ଯିଏ ଏସିଡ ବି କିଣୁଛି ତାର ପ୍ରତ୍ୟେକଟି ବାୟୋଡାଟା ରଖିବା ଦରକାର, ତା ବ୍ୟାକଗ୍ରାଉଣ୍ଡ ରଖିବା ଦରକାର, ସେ କାହିଁକି ଏସିଡ ନେଉଛି ତଦାରଖ କରିବା ଦରକାର, ପୋଲିସଠୁ ପରମିସନ ନେବା ଦରକାର। ମାନେ ଶୁଣିଲା ବେଳକୁ ବି ବହୁତ ଡର ମାଡ଼ୁଛି। ମାନେ ଚାରିଜଣ ପୁଣି ଦୁଇଟା ଶିଶୁ ପୁଣି, ଆଉ ତାପରେ ଏସିଡ ମାଡ଼ ହେଲା ପରେ ମାନେ ଯେତେ କଷ୍ଟ ହୁଏ, ଜଣଙ୍କର ପୁରା ସ୍କିନ୍ ଫିନ୍ ପୋଡ଼ିଯାଏ। ସେମାନଙ୍କୁ ପର ଅବସ୍ଥାରେ ଦେଖିଲେ ବି ସେମାନଙ୍କର ମାନେ ଦେଖିବା ଲାୟକ ବି ସେମାନେ ନଥାନ୍ତି। ମାନେ ଏତେ କଷ୍ଟ ହେଉଛି, ମାନେ ସେସବୁ ଜିନିଷ ଘଟଣା ନା, ଯିଏ ଆକ୍ଚୁଆଲି ଏସିଡ ମାଡ଼ କରିଛି ତା ପାଇଁ ଦଣ୍ଡ ତ ମୁଁ କହିବି କିଛି ଆଇନ ଫାଇନ ଦେଖିବା ଦରକାର ନୁହଁ। ତାକୁ ବାନ୍ଧିକି ଛିଡ଼ା କରିବ ମଝି ରାସ୍ତାରେ, ଏସିଡ ଆଣିବ ଜଣ ଜଣ କରି, ତାପରେ ଯେମିତି ଶିବଲିଙ୍ଗ ପ୍ରତି ପାଣି ଢାଳନ୍ତିନି, ତାପରେ ସେମିତି ଢାଳି ଢାଳି ଯିବ, ତାକୁ ସେତିକି କଷ୍ଟ ହେବା ଦରକାର। ମାନେ ସିରିୟସଲି ମୋତେ କହିଲା ବେଳକୁ ମୋ ଆଖି ଆଗରୁ ମାନେ ପୁରା ଲୁହ ବୋହି ଯାଉଛି। ଏତେ କଷ୍ଟ ଏସିଡ ମାଡ଼, ମାନେ ଗୋଟେ ଝିଅର ସୌନ୍ଦର୍ଯ୍ୟ ତ ସୌନ୍ଦର୍ଯ୍ୟ, ତା ପୁରା ଜୀବନଟା ପୁରା ନଷ୍ଟ ହେଇଯାଏ ପୁରା। ଯଦି ମୋ ଉପରେ ନା ଯଦି ଏମିତି କେବେ କେସ୍ ହବ, ପ୍ରଥମେ ତ ଆମେ ସମସ୍ତେ ବି ଜାଣିବା ଦରକାର। ନୋ ଡାଉଟ୍, ଯେତେ ଯାହା ହେଲେ ବି କେହି କେହି ବି ସୁଧୁରିବେନି। ଯଦି ବି କୌଣସି ଝିଅ ଦେଖୁଛନ୍ତି, ପ୍ରଥମେ ପ୍ରାଇମ୍ ଟ୍ରିଟମେଣ୍ଟଟା ସବୁବେଳେ ନିହାତି ଦରକାର। ଯଦି ଆମେ ଆମ ଉପରେ କି କାହା ଉପରେ ବି ଯଦି ଏସିଡ ମାଡ଼ ହେଉଛି, ଥଣ୍ଡା ପାଣି ଆମେ ଯେତେ ତାକୁ ମାରି ଚାଲିବା ଦେହ ସାରା, ଯଦି ଥଣ୍ଡା ପାଣିଟା ସବୁଠୁ ଭଲରୁ ଭଲ ଟ୍ରିଟମେଣ୍ଟ। ଜଣେ ଡକ୍ଟରମାନେ ବି କହୁଛନ୍ତି ପୁରା ଥଣ୍ଡା କ୍ଷୀର, କଞ୍ଚା ଥଣ୍ଡା କ୍ଷୀର ଫ୍ରିଜ୍ ଭିତରେ ଥିବ, ତାକୁ ଖାଲି ଢାଳି ଚାଲିବ। ମାନେ ନୋ ଡାଉଟ୍ ପଡ଼ିଛି ମାନେ ତ ସେଇଟା ତ ନିହାତି ଭାବରେ ତ କିଛି ନା କିଛି ଆଫେକ୍ଟ ହେବ, ବଟ୍ ଏଇଟା ମାରିବା ଦ୍ୱାରା ଯେତିକି ଅଧିକା ହେଇଥାନ୍ତା କିଛି ପରିମାଣରେ କମ୍ ହେଇଯିବ। ସେଇଟା ହେଉଛି ପ୍ରାଇମ୍ ଟ୍ରିଟମେଣ୍ଟ। ଆଉ ଯଦି ମୋତେ କେବେ ବି ଏଇଭଳିଆ ମୋ ପ୍ରତି ବିତେ, ମୁଁ ତ ଯାହା ହେବା କଥା ମୋର ହବ, କିନ୍ତୁ ଯିଏ ମାରିଥିବ ମୁଁ ତା ଘରେ ପଶି ତା ଘର ଲୋକଙ୍କୁ ପୁରା ସମସ୍ତଙ୍କୁ ମାରି ମାରି ଆସିବି, ତା ଏରିଆ ଲୋକଙ୍କୁ ମାରି ମାରି ଆସିବି। ଏସିଡ ମାଡ଼ ସେ ମଲା ଯାକେ ତାପରେ ଏସିଡ ଢାଳୁଥିବି ମୁଁ ପୁରା। ଆଉ ଏଇଭଳିଆ ଲୋକକୁ ଏମିତି ପନିଶମେଣ୍ଟ ଦରକାର। ପ୍ରେମ ପାଇଁ ତମେ ଏମିତି ଏ ପ୍ରେମ ଦରକାର ନାହିଁ। ପ୍ରେମ କରିବା ଭାଇ, ପ୍ରେମ କରିବାକୁ ଡର ଲାଗିଲାଣି, କିଏ ପ୍ରେମ ପାଇଁ କଲାଣି, କିଏ କାହାକୁ ମାରିଦେଲାଣି। ଯଦି ଏତେ ପ୍ରେମ ପାଇଁ ଯଦି ଏତେ ନାଟ, ତାହେଲେ କରିବା ଦରକାର ନାହିଁ। ସମସ୍ତେ ଯୋଗ କର, ଧ୍ୟାନ କର, ଭଗବତ ଗୀତା ପଢ, ଏଇ ମାୟା ମୋହରେ ପଡ଼ିବା କିଛି ଦରକାର ହିଁ ନାହିଁ। ଆଉ ଗୋଟେ କଥା କି ଏସିଡ ଯେଉଁମାନେ ବିକୁଛନ୍ତି, ଖୋଲାମ ଖୋଲା କେମିତି ବିକୁଛନ୍ତି ସେମାନେ? କାହିଁକିନା ଏସିଡ ମାଡ଼ ଏଇ ପ୍ରଥମେ ନୁହେଁ, ବହୁତ କେସ୍ ହେଇଛି। ଯେଉଁମାନଙ୍କ ଭାଗ୍ୟ ଟାଣ ଥାଏ ସେମାନଙ୍କୁ ପୁଣି ପରବର୍ତ୍ତୀ କେହି ନା କେହି ଆକ୍ସେପ୍ଟ କରେନି। ୟା ଉପରେ ତ ଅଲରେଡ଼ି ଗୋଟେ ଫିଲ୍ମ ବି ହେଇସାରିଛି, ଦୀପିକା ପାଦୁକୋନ ଫିଲ୍ମ ବି କରିସାରିଛନ୍ତି। ଓଡ଼ିଶାରେ ଏମିତି ହଜାର ହଜାର କେସ୍ ରହିଛି, ଝିଅମାନଙ୍କ ଜୀବନକୁ ବର୍ବାଦ କରିଦିଆଯାଉଛି। ପ୍ରଥମ କେସ୍ ହେଲା କି ଯିଏ ଏସିଡ ବିକୁଛି ତା ଲାଇସେନ୍ସକୁ ବର୍ତ୍ତମାନ ଆଜିଠୁ ଖାରଜ କରିବା ଦରକାର। ଯିଏ ଏସିଡ ବି କିଣୁଛି ତାର ପ୍ରତ୍ୟେକଟି ବାୟୋଡାଟା ରଖିବା ଦରକାର, ତା ବ୍ୟାକଗ୍ରାଉଣ୍ଡ ରଖିବା ଦରକାର, ସେ କାହିଁକି ଏସିଡ ନେଉଛି ତଦାରଖ କରିବା ଦରକାର, ପୋଲିସଠୁ ପରମିସନ ନେବା ଦରକାର, ତାହେଲେ ଯାଇକି ତାକୁ ଗୋଟେ ଏତିକି ଛୋଟ ପତ୍ର ଏସିଡ ଦେବା ଦରକାର। ଏତିକି କଡ଼ା ଅନୁଷ୍ଠାନ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ ନିହାତି ଭାବେ? ଆଉ ଗୋଟେ ଜିନିଷ ହେଲା କି ଯୋଉ ଝିଅ ଉପରେ ଏସିଡ ମାଡ଼ ହେଉଛି, ସେ ଝିଅ କେମିତି ଭାବେ ପୁଣି ଥରେ ମାନେ ତାକୁ ତା ନିଜ ପୂର୍ବ ଚେହେରା ପାଇପାରିବ, ସେଥିପାଇଁ ବି ସରକାରଙ୍କ ତରଫରୁ ଯିଏ ବି ମାଡ଼ କରିଥିବ ତା ଘର ଦ୍ୱାର ବିକିକି ତାକୁ ସେଇଭଳି ସୌନ୍ଦର୍ଯ୍ୟ ତାକୁ ଫେରି ପାଇବା ନିହାତି ଦରକାର। ଆଉ ନିହାତି ଦରକାର ଏଇ ଯୋଉ ଲଭ୍ କେସ୍ରେ ପ୍ରାୟତଃ ପ୍ରେମ ନ କରିବା ଦ୍ୱାରା, କାହାକୁ ଛାଡ଼ିଦେବା ଦ୍ୱାରା ଏଇଭଳି ସବୁ କେସେସ୍ ହେଉଛି। ତ ପ୍ରେମ ପାଇଁ ଯଦି ଏତିକି ନାଟ, ଝିଅମାନେ କେବେ ଡରିବା କଥା ନୁହେଁ। ତା ମାନେ କ'ଣ ଏମିତି ଏସିଡ ମାଡ଼ ହେଇଗଲେ କାଲିକି ଆଉ କୋଉ ପୁଅକୁ ସାହସ ମିଳିଯିବ? ଯାହାକୁ ଯିଏ ଏସିଡ ମାଡ଼ କରିଛି ତାକୁ କଠୋରରୁ କଠୋର ଭାବେ ଦଣ୍ଡ ଦେବା ଦରକାର। ତାକୁ ରାସ୍ତା ମଝିରେ ଛିଡ଼ା କରିକି ତା ଉପରେ ଯେମିତି ଭଗବାନ ଶିବଙ୍କ ଉପରେ ପାଣି ଢଳାଯାଏ ଶାନ୍ତ କରିବା ପାଇଁ, ସେମିତି ସବୁ ସେଇ ଆତ୍ମାକୁ, ଯୋଉ ଝିଅ ମରିଛି ସେଇ ଝିଅର ଆତ୍ମାକୁ ଶାନ୍ତ କରିବା ପାଇଁ ତାକୁ ଜାଳିଲା ଯାଙ୍କେ ତା ଉପରେ ସେମିତି ଏସିଡ ଢାଳୁଥିବା ଦରକାର। ତାହେଲେ ଯାଇକି ସବୁ ପୁଅମାନେ ଚେତିବେ ଯୋଉମାନେ ପ୍ରେମ ବ୍ୟାପାରରେ ଏମିତି କରୁଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଏସିଡ ମାଡ଼ କେବଳ ଆଉ କେବଳ ପ୍ରେମ କ୍ଷେତ୍ରରେ ହିଁ ହେଇଛି। ତେଣୁ ଏଇଠି ଆପଣ ଯେ ଦେଖନ୍ତୁ କି ପ୍ରେମ କରି ଏଇଟାକୁ ପ୍ରେମ କୁହାଯାଏ ନା ଏହାକୁ ମାନସିକ ବିକୃତ କୁହାଯାଏ, ସେ ତାକୁ ଆଗ ତର୍ଜମା କରିବା ଦରକାର।